ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାରକେଡ୍ ନିକଟରେ ଠେଲାପେଲା। ଆଜି ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଗସ୍ତରେ ଯାଇଥିଲେ। ଏକ ସରକାରୀ ସ୍କୁଲର ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ। ଯିବା ସମୟରେ ସିଏମ୍ଙ୍କ କାରକେଡ୍ ନିକଟରେ ସୁରକ୍ଷା ତ୍ରୁଟି ଦେଖିବାକୁ ମିଳିଥିଲା। ପୋଲିସ ସହିତ କିଛି ବିଜେପି କର୍ମୀଙ୍କ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। କର୍ମୀଙ୍କ ଭିତରେ ବି ଠେଲାପେଲାର ଦୃଶ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗାଡ଼ିରୁ ଓହ୍ଲାଇ ବୁଝାସୁଝା କରିଥିଲେ। ଇଏ ହେଉଛି ତାର ଦୃଶ୍ୟ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, କ'ଣ ଘଟିଥିଲା ସେଠି ଆଜି?
ପ୍ରବୀଣ, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନିଶ୍ଚିତ କୋଇଲିର ଏକ ସରକାରୀ ହାଇସ୍କୁଲର ହୀରକ ଜୟନ୍ତୀ ଥିଲା, ଯାଇଥିଲେ। ସେଠି ଯିବା ସମୟରେ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ଆପଣ ଯଦି ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ସାମ୍ନାରେ ଯୋଉ ସୁରକ୍ଷାରେ ତ୍ରୁଟି ସାମ୍ନାକୁ ଆସିଛି। ଆଉ ସବୁଠୁ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ
ଓକେ, ପ୍ରୀତିକାନ୍ତଙ୍କ ପାଖକୁ ଯିବା ପାଇଁ ଚାହିଁବା। ଓକେ, ପ୍ରୀତିକାନ୍ତଙ୍କ ପାଖକୁ ଯିବା, କିନ୍ତୁ ତା ଆଗରୁ ଇଏ ଗୋଟେ ବଡ଼ ଖବର ଏବଂ ବଡ଼ ଅପଡେଟ୍ ଆପଣ କହିପାରିବେ। ଯେଉଁ ଦୃଶ୍ୟ ସବୁ ଦେଖୁଛନ୍ତି, ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର, ଯେତେବେଳେ ଏକ ଧସ୍ତାଧସ୍ତି ପରିସ୍ଥିତି ଆମେ ଦେଖିବାକୁ ପାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗସ୍ତ ସମୟରେ। କାର୍କେଟ୍ ନିକଟରେ ଠେଲାପେଲାର ଦୃଶ୍ୟ ଏବେ ସୋସିଆଲ ମିଡିଆକୁ ଆସିଛି। ଏ ଦୃଶ୍ୟ ଆପଣ ଏବେ ଦେଖିବାକୁ ପାଉଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ଏବେ ଆଜି ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଗସ୍ତରେ ଆସିଥିଲେ। ଏକ ସରକାରୀ ସ୍କୁଲର ହୀରକ ଜୟନ୍ତୀ ଉତ୍ସବରେ ସେ ଯୋଗ ଦେଇଥିଲେ। ଯିବା ସମୟରେ ସିଏମ୍ଙ୍କ କାର୍କେଟ୍ ନିକଟରେ ସୁରକ୍ଷାରେ ତ୍ରୁଟି ଦେଖିବାକୁ ମିଳିଥିଲା। ପୋଲିସ ସହିତ କିଛି ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା, ଯାହାର ଦୃଶ୍ୟ କିଛି ଏଇଭଳି ଥିଲା। କର୍ମୀଙ୍କ ଭିତରେ ବି ଠେଲାପେଲାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗାଡ଼ିରୁ ଓହ୍ଲାଇ ନିଜେ ବୁଝାସୁଝା କରିଥିଲେ, ଯାହାର ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ପ୍ରୀତିକାନ୍ତ, ଆପଣ କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଶ୍ଚିତ କୋଇଲି କଟକ ଜିଲ୍ଲାର ଏକ ସରକାରୀ ହାଇସ୍କୁଲର ହୀରକ ଜୟନ୍ତୀ ଥିଲା, ସେ ଉତ୍ସବରେ ଯୋଗ ଦେବା ପାଇଁ ଯାଉଥିଲେ। ସେଇ ସମୟରେ ବାଟରେ ଯଦି ଆପଣ ଦେଖିବେ କାର୍କେଟ, ତାଙ୍କ କାର୍କେଟ କିଛି ଲୋକ ଯୋଉଠି ଭିଡ଼ ଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ କିଛି ଲୋକ ଥିଲେ, ସେଠି ଅଟକି ଥିଲେ। ଆଉ ଅଟକିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। କିନ୍ତୁ ତା ସହିତ ଆପଣ ଯଦି ଦେଖିବେ, ପୁରାପୁରି ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍କେଟକୁ ଲାଗିକି ବହୁ ସଂଖ୍ୟାରେ ଲୋକ ସେଠି ଠେଲା ଫେଲା ଦେଖିବାକୁ ମିଳିଥିଲା। ଠେଲା ଫେଲା ହେଇଥିଲେ, ସେଠି ସୁରକ୍ଷାକର୍ମୀ ଉପସ୍ଥିତ ଥିଲେ। କିନ୍ତୁ ଏଠି ଏଇ ଯୋଉ ଠେଲା ଫେଲାର ଦୃଶ୍ୟ ଦେଖିବା ପରେ ଗୋଟେ କଥା ଏବେ ସାମ୍ନାକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍କେଟ ରହିଛି, ସେ କାର୍କେଟ ସୁରକ୍ଷାରେ ତ୍ରୁଟି ରହିଛି କି, ଏ ପ୍ରଶ୍ନ ଉଠୁଛି। ପ୍ରଥମ କଥା, ଇଏ କେବଳ ନୂଆ କଥା ନୁହେଁ, କାରଣ ଆପଣ ଯଦି ଦେଖିବେ ଆ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏକ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ସାରିକି ଫେରୁଥିଲେ, ରସୁଲଗଡ଼ ଛକରେ ଜଣେ ମହିଳା ମଧ୍ୟ ସେଠି ମୁଖ୍ୟମନ୍ତ୍ରୀଙ୍କ କାର୍କେଟକୁ, ଅର୍ଥାତ୍ ତାଙ୍କର ଯୋଉ ସାଇରେନ୍ କାର୍କେଟ, ଯୋଉ ମାନେ ମୁଖ୍ୟମନ୍ତ୍ରୀଙ୍କ ଗାଡି ଆସିବା ପୂର୍ବରୁ ଯୋଉ ସାଇରେନ୍ ଗାଡି ଆସିଥାଏ, ସେ ଗାଡି ଆଗକୁ ଆସିଥିଲେ, କିଛି ସମୟ ପାଇଁ ସେ ଗାଡିକୁ ମଧ୍ୟ ଅଟକେଇଥିଲେ। ତେଣୁ ସ୍ୱାଭାବିକ ଭାବରେ ଏଠି କଥା ଉଠୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି କଟକ ଜିଲ୍ଲାର ନିଶ୍ଚିତ କୋଇଲି ଯାଇଥିଲେ, ସେଠି ଲୋକ ଯଦି ଆପଣ ଦେଖିବେ ସୁରକ୍ଷା କର୍ମୀଙ୍କ ସହିତ ଠେଲାପେଲା ହଉଛନ୍ତି, ସେଠି କିଛି ଲୋକ ମଧ୍ୟ ନିଜ ନିଜ ଭିତରେ ଠେଲାପେଲା ହଉଛନ୍ତି। କିନ୍ତୁ ସେ ଠେଲାପେଲାର କାରଣ କଣ ତା ଅସ୍ପଷ୍ଟ ରହିଛି, କଣ ସେ କାରଣ କଣ ଜଣା ପଡିନାହିଁ। କିନ୍ତୁ ଏବେ କଥା ଉଠୁଛି ମୁଖ୍ୟମନ୍ତ୍ରୀଙ୍କର ଯୋଉ ସୁରକ୍ଷା, ଯୋଉ କାର୍କେଟ ଯୋଉ ସୁରକ୍ଷା, ସେ ସୁରକ୍ଷାରେ କୋଉଠି ତ୍ରୁଟି ରହୁଛି କି, ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଏ ବାବଦରେ ଯଦି ଆପଣ ଦେଖିବେ, ପୂର୍ବରୁ ଯଦି ଆପଣ ଦେଖିବେ ଏଭଳି ଚିତ୍ର ଆମେ ଭୁବନେଶ୍ୱରରେ ଦେଖିଥିଲୁ, ଆଜି କଟକ ଜିଲ୍ଲାର ନିଶ୍ଚିତ କୋଇଲେ ଚିତ୍ର ଦେଖିବାକୁ ମିଳିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ସେଠି ବହୁ ପାଖରେ, ମୁଖ୍ୟମନ୍ତ୍ରୀ ସେଠି ଠିଆ ହେଇଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଜୋରଦାର ଯଦି ଆପଣ ଦେଖିବେ ଠେଲାପେଲା ଚାଲିଛି। ତେଣୁ ଏସବୁ
ବିଲକୁଲ ପ୍ରୀତିକାନ୍ତ, ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ତିଆରି କରାଯାଇପାରେ, କାରଣ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ନିଜେ କାରରୁ ସେ ଓହ୍ଲାଇକି ଲୋକଙ୍କୁ ବୁଝାସୁଝା କରିବାକୁ ପଡୁଛି, ପାଖରେ ଯେତେ ପୋଲିସ ରହିବା କଥା ସେତିକି ଦେଖିବାକୁ ମିଳୁନାହାନ୍ତି। ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କେମିତି କଡ଼ାକଡ଼ି କରାଯିବ ତା ଉପରେ ବି ବିଚାର କରାଯିବାର ଆବଶ୍ୟକତା ଅଛି କି? କାରଣ ଇଏ ଥରେ ନୁହେଁ, ଏ ଘଟଣା ପୂର୍ବରୁ ବି ଥରେ ଘଟି ସାରିଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯେତେବେଳେ ଠେଲା ପେଲା ଓ ହୋହାଲା ନାରାବାଜି ଚାଲିଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବୁଝାସୁଝା କରୁଛନ୍ତି। ଆଉ ତାପରେ ଆପଣ ଦେଖିବେ ଭିଜୁଆଲରେ ସେଠି ମୁଖ୍ୟମନ୍ତ୍ରୀ ଛିଡା ହେଇଛନ୍ତି, ତା ଭିତରେ ଠେଲାପେଲା ଆରମ୍ଭ ହେଇଗଲା। ଇଏ ନିଶ୍ଚିତ ଭାବରେ ଯୋଉ କାର୍କେଟ ରହିଛି, ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ ନେଇକି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏଭଳି ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ଇଏ କିଭଳି ସମ୍ଭବ ହେଲା? କାରଣ ପୂର୍ବରୁ ଆମେ ଯୋଉ କଥା ଆଲୋଚନା କରୁଥିଲେ, ରସୁଲଗଡ଼ ଛକରେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ କିଛି ସମୟ ପାଇଁ ଅଟକେଇ ଦେଇଥିଲା। ତେଣୁ ଇଏ ତ୍ରୁଟି ରହୁଛି କି? ଯଦି ରହୁଛି, ଏ ବାବଦରେ ଯୋଉମାନେ ଅଛନ୍ତି ଅଧିକାରୀ ମାନେ, ସେମାନେ ମଧ୍ୟ ଏ ବାବଦରେ ଦେଖିବା କଥା।
କିନ୍ତୁ କିଛି ଜଣା ପଡିଛି କି ଯେ ଉତ୍ସାହ ବଶତଃ କର୍ମୀମାନେ ନିଜ ନିଜ ଭିତରେ ଠେଲାପେଲା କରୁଛନ୍ତି, ନା ଇଏ ଦୁଇ ଗୋଷ୍ଠୀ ମଧ୍ୟରେ କିଛି ଚାଲିଥିଲା, ଏଭଳି କିଛି ଆକ୍ଟିଭିଟି ବି ରହୁଛି କି? କାରଣ ମୁଁ ସ୍କ୍ରିନ୍ରେ ଦୁଇଟି ସ୍କ୍ରିନ୍ ଆମେ ଦେଖିବାକୁ ପାଉଛେ। ଯେଉଁ ଗୋଟିଏ ଦୃଶ୍ୟରେ ଆମେ ଦେଖିବାକୁ ପାଉଛେ ମୁଖ୍ୟମନ୍ତ୍ରୀ ନିଜେ କାର୍ ଭିତରୁ ବାହାରୁଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଆଉ ଗୋଟେ ଦୃଶ୍ୟ ଅଛି ଯେଉଁ ଜାଗାରେ ପୋଲିସ ତ ନୁହେଁ, କିଛି ବ୍ୟକ୍ତି ନିଜ ନିଜ ଭିତରେ ଧସ୍ତାଧସ୍ତି ହେଉଛନ୍ତି।
ଦେଖନ୍ତୁ ପ୍ରବୀଣ, ଆପଣ ଯୋଉ ଦୁଇଟି ଦୃଶ୍ୟ କଥା କହୁଛନ୍ତି, ସେ ଦୃଶ୍ୟ କଥା ଆମେ ଦର୍ଶକ ମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବା। କାରଣ ଗୋଟେ ପଟେ ଏଇ ଯୋଉ ନିଶ୍ଚିତ କୋଇଲି ଯୋଉ ସ୍କୁଲ କଥା କୁହନ୍ତି, କହି ରଖିବାକୁ ଚାହିଁବି, ଯୋଉ ସ୍କୁଲରେ ହୀରକ ଜୟନ୍ତୀ ପାଳନ ପାଇଁ ମୁଖ୍ୟମନ୍ତ୍ରୀ ଯୋଗ ଦେବା ପାଇଁ ଯାଇଛନ୍ତି, କିନ୍ତୁ ଯିବା ସମୟରେ ଅର୍ଥାତ୍ କିଛି ବାଟ ପୂର୍ବରୁ ତାଙ୍କୁ ସ୍ୱାଗତ କରିବା ପାଇଁ କିଛି ଲୋକ ଛିଡା ହେଇଛନ୍ତି, ଏଇଟା ଜଳ ଜଳ ହେଇକି ଦେଖାଯାଉଛି। କିନ୍ତୁ ତା ସହିତ ଯେତେବେଳେ ଆଉ ଗୋଟେ ପଟେ ଯୋଉଟା କି ଆଉ ଗୋଟେ ଦୃଶ୍ୟ ଆସୁଛି, ଆପଣଙ୍କ ଠେଲା ପେଲା ଚାଲିଛି, ସେଠି ଧକ୍କା ମରାମରି ଚାଲିଛି। ତେଣୁ ଏବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା, ସମସ୍ତେ ତାଙ୍କୁ welcome କରୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଏତେ ପାଖରେ ଯେତେବେଳେ ଠେଲା ପେଲା ହଉଛନ୍ତି, ତେଣୁ ତାଙ୍କ ସୁରକ୍ଷାକୁ ନେଇକି, ତାଙ୍କର ଯୋଉ କାର୍କେଟ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି। ଆପଣ ଦେଖିବେ ବହୁ ସଂଖ୍ୟାରେ ସେଠି ସୁରକ୍ଷାକର୍ମୀ ନିୟୋଜିତ ହେଇଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କୁ Z+ ସୁରକ୍ଷା ମିଳିଥାଏ, ଇଏ ସବୁ ଠିକ ଅଛି। କିନ୍ତୁ ଇଏ ଯୋଉ ଗୋଟେ ପଟେ ଆପଣ ଭିଜୁଆଲ ଦେଖନ୍ତୁ, ଯୋଉ ଲୋକେ କୋଉ ମାତ୍ରାରେ ସେଠି ନିଜ ନିଜ ଭିତରେ ଠେଲା ପେଲା ହଉଛନ୍ତି, ଇଏ କାହିଁକି ହଉଛନ୍ତି, ୟା ପଛର କାରଣ କଣ, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନାହିଁ ବା ସେ କାରଣ ଜଣା ପଡିନାହିଁ। କିନ୍ତୁ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଉପସ୍ଥିତିରେ, କାରଣ ମୁଖ୍ୟମନ୍ତ୍ରୀ ଆପଣ ଦେଖନ୍ତୁ ଯୋଉ ଅନ୍ୟ ସାଇଡରେ ଯୋଉ ଆମେ ଭିଜୁଆଲ ଦେଖାଉଛୁ, ସେଥିରେ ସେ ହାତ ଦେଖିକି ବୁଝଉଛନ୍ତି, ଅର୍ଥାତ୍ ସେଠି ଗୋଟେ କିଛି ଲାଗୁଛି, ଗୋଟେ ଯୋଉ ସ୍ଥିତି ଦେଖାହେଇଛି, ସେ ସ୍ଥିତି ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କିଛି ଲୋକ welcome କରୁଛନ୍ତି, ତାଙ୍କୁ ଫୁଲ ତୋଡ଼ା ଦଉଛନ୍ତି, କିନ୍ତୁ ତା ସହିତ ଇଏ ହୋହାଲା ନାରାବାଜି ଚାଲିଛି। ତେଣୁ ପ୍ରବୀଣ, ଏଠି ଗୋଟେ କଥା ରହିଛି ଯେ ଯୋଉ ସୁରକ୍ଷା କର୍ମୀ ମାନେ ଅଛନ୍ତି, ସେମାନେ ଇଏ ଜିନିଷ, କାରଣ ଯେତେବେଳେ କି କିଛି ବି କହିହବ ନାହିଁ, କାରଣ ସୁରକ୍ଷା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତାଙ୍କ କାର୍କେଟ ପାଖରେ ଆଉ ତାଙ୍କ ପାଖରେ ସେ ଉପସ୍ଥିତିରେ, ଅର୍ଥାତ୍ ଏତେ ସଂଖ୍ୟାରେ ଲୋକେ ସେଠି ଭିଡ ହେଇକି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ନିଶ୍ଚିତ ଭାବରେ ଠିକ ଅଛି, କିନ୍ତୁ ଇଏ ଯୋଉ ଗୋଟେ ତ୍ରୁଟି ସାମ୍ନାକୁ ଆସିଛି, ଏ କଥା କୁହାଯାଇ ପାରିବ। ଏଇ ଯୋଉ ଭିଜୁଆଲ, ଇଏ ତ୍ରୁଟି ନୁହେଁ ତ? ଇଏ ପ୍ରଶ୍ନ ସିଧାସଳଖ ଉଠୁଛି ଯେ ଏଠି ତ୍ରୁଟି ରହୁଛି କି, ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍କେଟ ରହିଛି ସେଥିରେ ତ୍ରୁଟି ରହିଛି କି? ଦ୍ୱିତୀୟ କଥା, ଆମେ ଯୋଉ କଥା ପୂର୍ବରୁ ଆମେ ଦେଖାଉଛୁ ଯେ ଭୁବନେଶ୍ୱରରେ ମଧ୍ୟ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ଆଗକୁ ସାମ୍ନାକୁ ଆସି ଯାଇଥିଲେ। ତେଣୁ ଇଏ ବରାବର ଗୋଟେ ହଉଛି, ତେଣୁ ତାକୁ ନେଇକି ମଧ୍ୟ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ କାର୍କେଟ, ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ କାର୍କେଟ ଯାଉଛି ସେତେବେଳେ ଅନେକ ତ୍ରୁଟି ରହିଯାଉଛି କି?
ପ୍ରୀତିକାନ୍ତ, ଯଦି ମୁଖ୍ୟମନ୍ତ୍ରୀ କୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛନ୍ତି, ସେଇ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ସୁରକ୍ଷା ଦାୟିତ୍ୱରେ ଅନେକ ଅଫିସର ରହିଥାନ୍ତି। ଏହି ଜାଗାରେ ସୁରକ୍ଷା ଦାୟିତ୍ୱରେ କେଉଁ ଅଫିସର ରହିଥିଲେ, ତାଙ୍କୁ ପଚରା ଉଚରା କରାଯିବାର ଆବଶ୍ୟକତା ଅଛି କି ନାହିଁ? ଏବଂ ଯଦିଓ ଏଭଳି ଆଗାମୀ ସମୟରେ ପୁଣି ଏଭଳି ଅଘଟଣ ଘଟିବ ବା ଏଭଳି କୌଣସି ସ୍ଥିତି ବା ଦୃଶ୍ୟ ସାମ୍ନାକୁ ଆସିବ, ତାର ଉତ୍ତରଦାୟୀ କିଏ ହେବ?
ଦେଖନ୍ତୁ ପ୍ରବୀଣ, ଆପଣ ଦୁଇଟି ଯୋଉ ଚିତ୍ର ଆମେ ଦେଖାଉଛୁ, ଦୁଇଟି ୱିଣ୍ଡୋରେ ଆମେ ଦର୍ଶକ ମାନଙ୍କୁ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀଙ୍କର Z+ ସୁରକ୍ଷା ମିଳିଛି ଆଉ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ ମିଶିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ ପରିସ୍ଥିତିରେ ଅର୍ଥାତ୍ ସେଠି ଯୋଉ ପରିବେଶ ସୃଷ୍ଟି ହେଇଛି, ତା ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସୁରକ୍ଷା ରହିଛି ସେଥିରେ ତ୍ରୁଟି ହେଇଛି ବୋଲି ପ୍ରଶ୍ନ ଉଠୁଛି। କାରଣ ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କୁ କିଛି ଲୋକ ସ୍ୱାଗତ କରୁଛନ୍ତି, ଫୁଲତୋଡ଼ା ଦଉଛନ୍ତି, ଇଏ ସ୍ୱାଭାବିକ କଥା, ଏଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଆପଣ ଅନ୍ୟପଟେ ଆପଣ ଦେଖନ୍ତୁ, ସେଠି ଧକ୍କା ମରାମରି ହଉଛନ୍ତି। ଇଏ ଧକ୍କା ମରାମରି କିଏ ହଉଛନ୍ତି, କାହିଁକି ହଉଛନ୍ତି, ଇଏ ସମସ୍ତ କଥାର ସାମ୍ନାକୁ ଆସିବା ଦରକାର। ଆଉ ଏ ବାବଦରେ ଜାଣିଥିଲା କି? କାରଣ ଜିଲ୍ଲା ପ୍ରଶାସନ, ଯୋଉମାନେ ଜିଲ୍ଲାର ପୋଲିସ ପ୍ରଶାସନ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଟୁର ଥାଏ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥାଏ, ସମସ୍ତଙ୍କୁ ଆଲର୍ଟ କରାଯାଇଥାଏ। ତେଣୁ ଇଏ ଏଭଳି ଗୋଟେ ଯୋଉ ସିଚୁଏସନ ସୃଷ୍ଟି ହେଇଛି, ଏ ବାବଦରେ
ପ୍ରୀତିକାନ୍ତ, ମୁଁ ଯଦି ଭୁଲ କହୁଥିବି ଆପଣ ମୋତେ ସଂଶୋଧନ ବି କରିବେ। ବୋଧେ ଏଭଳି କମ୍ ଦୃଶ୍ୟ ଦେଖିବାକୁ ମିଳିଛି ବା ଇଏ ଦୃଶ୍ୟକୁ ଆପଣ ବିରଳ ବୋଲି କହିପାରିବେ, ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଦଳର ଏକ କର୍ମୀଙ୍କର ସମାବେଶ ହେଇଥିବ, ସେ ଜାଗାକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କ ଭିତରେ ଧସ୍ତାଧସ୍ତି ସ୍ଥିତି ତିଆରି ହେଉଛି ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ବୁଝାସୁଝା କରିବାକୁ ପଡୁଛି।
ଦେଖନ୍ତୁ ପ୍ରବୀଣ, ଏଠି ଦୁଇଟି କଥା ଅଛି। କାରଣ ମୁଖ୍ୟମନ୍ତ୍ରୀ ଏକ ସ୍କୁଲର, ହାଇସ୍କୁଲର ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେବାକୁ ଯାଉଛନ୍ତି। ଇଏ ଯିବା ସମୟରେ ଆପଣ ଯଦି ଦେଖିବେ, ପ୍ରଥମେ ଭାରତୀୟ ଜନତା ପାର୍ଟିର କିଛି କର୍ମୀ ଛିଡା ହେଲା, କାରଣ ପତାକା ଧରିଛନ୍ତି, ସେଥିରୁ ଲାଗୁଛି କିଛି କର୍ମୀ ତାଙ୍କୁ welcome କରିବା ପାଇଁ ବା ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଫୁଲତୋଡ଼ା ଦେବା ପାଇଁ ଛିଡା ହେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ସ୍ଥିତି ସୃଷ୍ଟି ହେଉଛି ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। କାରଣ ସେଠି କାହା କାହା ଭିତରେ ସେଠି ଗଣ୍ଡଗୋଳ, ଅର୍ଥାତ୍ ସେଠି ଠେଲାପେଲା ହବା, ଆଉ ମୁଖ୍ୟମନ୍ତ୍ରୀ ସେଠି ଉପସ୍ଥିତ ରହିଛନ୍ତି। କାରଣ ପ୍ରଥମେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହାତ ଛାରିକି ସମସ୍ତଙ୍କୁ ବୁଝାଉଛନ୍ତି ଯେ ଇଏ ଯୋଉ ସ୍ଥିତି ସୃଷ୍ଟି ହଉଛି ତାକୁ କଣ୍ଟ୍ରୋଲ କରିବା ପାଇଁ ପ୍ରୟାସ କରୁଛନ୍ତି।
ବିଲକୁଲ, ଆଗକୁ ଯାଇକି ପୁରା ଘଟଣାକ୍ରମକୁ ନେଇ ତଦନ୍ତ ହେବ କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରୀତିକାନ୍ତ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।